ଆପଣଙ୍କ କଫି।
ତମେ ଦୟାକରି ମୋ ପାଖ ମାଡ଼ନି, ମସଲା ଫ୍ୟାକ୍ଟ୍ରି ଭଳିଆ ଗନ୍ଧ ହଉଛ ତମେ।
ତରଙ୍ଗ ଟିଭି ଦର୍ଶକମାନଙ୍କୁ ଆଉ ଏକ ନୂଆ ଉପହାର ଭେଟି ଦେବାକୁ ଯାଉଛି।
ଲାଲି, ଲିଟୁ, କହିଲ ଏ ନମ୍ବରଟା କେମିତି ସେଭ୍ ହବ?
ବଡ଼ ତମେ ଏତିକି ବି ଜାଣିନ, କାହିଁକି ମୋବାଇଲ ୟୁଜ୍ କରୁଛ କହିଲ?
ପ୍ରସାରିତ ହେବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ ଆଶା।
ବୁଝିଲ ସୁରମା?
ସେଟା ଟେନ୍ସ ନୁହଁ, ଟେନସନ୍।
ଏହି ଧାରାବାହିକରେ ଦର୍ଶକମାନେ ଜଣେ ସାଧାରଣ ଗୃହିଣୀର ଅସାଧାରଣ କାହାଣୀକୁ ଦେଖିବାକୁ ପାଇବେ।
ନିଷ୍ଠାରେ ଠାକୁରଙ୍କୁ ଡାକିଥିଲେ, ଠାକୁର କ'ଣ ପୁଅଟିଏ ଦେଇନଥାନ୍ତେ?
ନିକଟରେ ତରଙ୍ଗ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ଆଶାର ଟ୍ରେଲର ରିଲିଜ୍ ହୋଇଯାଇଛି। ଟ୍ରେଲରରୁ ଜଣାପଡୁଛି ଯେ କିପରି ଜଣେ ବୋହୂ ପରିବାରର ସମସ୍ତଙ୍କ ଟାହି ଟାପରାର ଶିକାର ହେଉଛି।
ବୁଝିଲ ସୁରମା?
ଏଇ ଅନୁଟା ପାଇଁ ମୁଁ ପୁରା ଟେନ୍ସରେ ଅଛି।
ସେଟା ଟେନ୍ସ ନୁହଁ, ଟେନସନ୍।
ଗରିବ ଘରରୁ ଆସିଥିବା ଆଉ ଅଳ୍ପ ଶିକ୍ଷିତ ହୋଇଥିବାରୁ କେଉଁ ଶବ୍ଦକୁ କ'ଣ କୁହାଯିବ ତାହା ସିଏ ଠିକ୍ରେ ଜାଣିପାରେନି।
ପାଇଁ ମୁଁ ପୁରା ଟେନ୍ସରେ ଅଛି।
କଥାବାର୍ତ୍ତା ବେଳେ ଟେନସନ ଶବ୍ଦକୁ ଟେନ୍ସ କହି ଘରର ଯାଆଙ୍କ ଦ୍ୱାରା ଅପମାନିତ ହେଉଥିବା ଦେଖାଯାଏ।
ସେଟା ଟେନ୍ସ ନୁହଁ, ଟେନସନ୍। ଇଲୋ।
ଜାନୁଆରୀ 24 ତାରିଖରୁ ପ୍ରତି ସୋମବାରରୁ ଶନିବାର ରାତି 9:30ରେ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ରେ ଏହା ପ୍ରସାରଣ ହେବ। ଆଶା ଭୂମିକାରେ ଆପଣମାନେ ଜଣାଶୁଣା ଟେଲି କଳାକାର ସୁଇଟି ପଟ୍ଟନାୟକଙ୍କୁ ଦେଖିବାକୁ ପାଇବେ। ସେହିପରି ତାଙ୍କ ସ୍ୱାମୀ ପ୍ରକାଶ ଭୂମିକାରେ ଗୌରବ, ଆଶାର ସାଙ୍ଗ ସମର ଭୂମିକାରେ ସୁକାନ୍ତ ରଥ।
ମଦର ଇଣ୍ଡିଆ। କ'ଣ ଆପଣମାନେ ବି ଭାବୁଛନ୍ତି ନା କେମିତି ଗୋଟେ ସାଧାରଣ ଗୃହିଣୀ ହବ ସମସ୍ତଙ୍କ ପାଇଁ ଆଶାର କିରଣ?
ଜାଣିବା ପାଇଁ ଦେଖନ୍ତୁ ନୂଆ ମେଗା ଧାରାବାହିକ ଆଶା।
ଜାନୁଆରୀ 24 ତାରିଖ ପ୍ରତି ସୋମବାର ଓ ଶନିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
ବ୍ୟୁରୋ ରିପୋର୍ଟ, ଓଟିଭି।